ବହୁତ ହେଲ୍ପଫୁଲ୍ ହେଉଛି।
ତୁମକୁ ଯଦି ବହୁତ ଭଲସେ ପ୍ରିପେୟାର କରିବାର ଅଛି ଆଉ କୋଅପରେଟିଭ୍ ଫ୍ୟାକଲ୍ଟି ଦରକାର, ତ ତୁମେମାନେ ଏଇଠିକି ଆସିପାରିବ ଆଉ ତୁମମାନଙ୍କୁ ବହୁତ ବେନିଫିଟ୍ ବି ମିଳିବ।
ବେକାରୀ ସମସ୍ୟା ପାଇଁ ଚିନ୍ତାରେ ଅଛନ୍ତି କି? ସରକାରୀ ଚାକିରି କରିବା ପାଇଁ ଇଚ୍ଛା ଅଛି କି? କମ୍ ଖର୍ଚ୍ଚରେ କିଭଳି ଆପଣ ସରକାରୀ ଚାକିରି ହାସଲ କରିପାରିବେ, ନିଜକୁ ଯୋଗ୍ୟ ବନେଇ ପାରିବେ, କେଉଁ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିଲେ ଆପଣଙ୍କୁ ନିର୍ଦ୍ୱନ୍ଦ୍ୱରେ ଚାକିରି ମିଳିପାରିବ, ଏନେଇ ଦ୍ୱନ୍ଦ୍ୱରେ ଅଛନ୍ତି କି? ତେବେ ଆଉ ଡେରି କାହିଁକି? ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସଠିକ୍ ଠିକଣା। ହଁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଓଏସ୍ ହବ୍ରେ, ଯେଉଁଠି ପ୍ରତିବର୍ଷ ଅନେକ ପିଲାଙ୍କୁ ତାଲିମ ଦିଆଯାଉଛି ଏବଂ ସେମାନେ କୃତିତ୍ୱ ହାସଲ କରି ସରକାରୀ କ୍ଷେତ୍ରରେ ବା ବଡ଼ ବଡ଼ ବେସରକାରୀ କ୍ଷେତ୍ରରେ ଅନେକ ଖ୍ୟାତି ଅର୍ଜନ କରୁଛନ୍ତି, ଚାକିରି କରୁଛନ୍ତି। 100% ଜବ୍ ଗ୍ୟାରେଣ୍ଟିର ଇନଷ୍ଟିଚ୍ୟୁଟ୍ ଓଏସ୍ ହବ୍।
ଜୀବନରେ ଆପଣ ଓଏସ୍ କିମ୍ବା ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି କି ଏବଂ ସେଥିପାଇଁ ଆପଣ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି କି? ଯଦି ସିଭିଲ୍ ସର୍ଭିସ୍ ଆପଣ ପ୍ରିପେୟାର କରିବେ, ତେବେ ଆପଣଙ୍କୁ ନିଜର ସେଲ୍ଫ ଷ୍ଟଡି ସହିତ ଭଲ କୋଚିଂର ମଧ୍ୟ ଆବଶ୍ୟକତା ଥାଏ। ଏବଂ ଏହି ମହଙ୍ଗା ଯୁଗରେ ଭୁବନେଶ୍ୱର ଭଳି ମହଙ୍ଗା ସହରରେ ରହି ଓଏସ୍ ଏବଂ ଆଇଏଏସ୍ ପାଇଁ ପ୍ରିପେୟାର କରିବା ଗୋଟେ କଷ୍ଟକର ବ୍ୟାପାର। ତେବେ ଭୁବନେଶ୍ୱର ଭଳି ମହଙ୍ଗା ସହରରେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ଭଲ ଫ୍ୟାସିଲିଟି ଥିବା ଏକାଡେମୀକି ଆଜି ଆମେ ଆପଣଙ୍କୁ ନେଇକି ଆସିଛୁ, ଯେଉଁ ଏକାଡେମୀର ନାଁ ହେଉଛି ଓଏସ୍ ହବ୍। ଏଠି ଆପଣମାନେ ଦେଖିପାରୁଛନ୍ତି ଆମ ସହିତ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଠି ପାଠ ପଢ଼ୁଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରିବା କି ଏଠି କେଉଁ କେଉଁ ସବୁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ରହୁଛି। ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆପଣ କେତେ ଦିନ ହେଲାଣି ଏଠି ପଢ଼ିଲେଣି?
6-7 ମନ୍ଥ ହେଇଗଲା ମୁଁ ପଢ଼ୁଛି। ଏଇଠି ବହୁତ ଭଲ ଫ୍ୟାସିଲିଟିସ୍, ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ଭଲ କ୍ଲାସରୁମ୍ ଅଛି, ଷ୍ଟଡି ମେଟେରିଆଲ୍ ସବୁ ଦେଉଛନ୍ତି, ଭଲସେ ପଢ଼ଉଛନ୍ତି। ନେକ୍ସଟ ଡାଉଟ୍ କ୍ଲିୟର କ୍ଲାସ୍ ବି ହେଉଛି, ଡାଉଟ୍ ବି କ୍ଲିୟର ହେଉଛି, ସବୁ କିଛି ଠିକ୍ଠାକ୍ ଅଛି।
ଭୁବନେଶ୍ୱର ଗୋଟେ ମହଙ୍ଗା ସହର, ଏଠି ଅନେକ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠିକି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ ଓଏସ୍ ଆଇଏଏସ୍ କୋଚିଂ ନେବା ପାଇଁ। ତ ଆପଣଙ୍କୁ ଏଠି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି?
ହଁ, ବହୁତ ଭଲ ପ୍ରାଇସ୍ରେ ଆମକୁ ମିଳୁଛି, ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ସେଥିପାଇଁ ଭଲ ପ୍ରାଇସ୍ରେ ମିଳୁଛି। ଏମିତି କିଛି ବେଶୀ ନାହିଁ କି କମ୍ ନାହିଁ, ଠିକ୍ଠାକ୍। ସବୁ ଇନଷ୍ଟିଚ୍ୟୁଟ୍ ତୁଳନାରେ ଆମର ଟିକେ ବହୁତ ଭଲ ପ୍ରାଇସ୍ରେ ମିଳିପାରୁଛି ସବୁ ଜିନିଷ, ଷ୍ଟଡି ମେଟେରିଆଲ୍ ଅଲସୋ।
ତ ଯେଉଁମାନେ ଏଠିକି ଆମ ଭିଡ଼ିଓ ଦେଖିଲା ପରେ ଆସିବା ପାଇଁ ଚାହିଁବେ, ପଢ଼ିବା ପାଇଁ ଚାହିଁବେ, ତ ସେମାନଙ୍କୁ କ'ଣ ଫ୍ୟାସିଲିଟି ମିଳିବ, ଆପଣ କ'ଣ କହିବେ ସେମାନଙ୍କୁ?
I think new commerce ମାନଙ୍କ ପାଇଁ ବହୁତ ଭଲ ଫ୍ୟାସିଲିଟିଜ୍ ଅଛି, କାହିଁକି ନା ମେନ୍ ହେଉଛି ଆମର ଏନ୍ସିଇଆରଟିରୁ ପଢ଼ା ହେଉଛି। ସବୁ ଇନଷ୍ଟିଚ୍ୟୁଟ୍ ତୁଳନାରେ ଆମର ଏନ୍ସିଇଆରଟିରୁ ପଢ଼ା ହେଉଛି, କାହିଁକି ନା ସମସ୍ତେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ, ସାଇନ୍ସ, କମର୍ସ, ଆର୍ଟ୍ସରେ ବି ଭଲ, ମାନେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି। ତ ଏଇଠି ଯେଉଁଗୁଡ଼ାକ ଏନ୍ସିଇଆରଟିରୁ ପୁରା ଷ୍ଟାର୍ଟ ହେଉଛି, ମୂଳରୁ ପୁରା ଷ୍ଟାର୍ଟ ହେଉଛି, ତ ତାଙ୍କମାନଙ୍କ ପାଇଁ ଭଲ ରହିବ ଜିନିଷ।
କେମିତି କ'ଣ ଏଠି ପଢ଼ା ହୁଏ?
ହଁ, ସୋସିଓଲୋଜି ସାର୍ ବହୁତ ଭଲସେ ସବୁ ବୁଝାନ୍ତି ଆଉ ଆମର ଟେଷ୍ଟ ବି ହୁଏ ସପ୍ତାହକୁ ଥରେ।
ଆପଣଙ୍କର ଜୀବନରେ ଲକ୍ଷ୍ୟ କ'ଣ?
ଆଇଏଏସ୍ ଅଫିସର ହେବା।
ଆପଣଙ୍କ ପ୍ରିପାରେସନ୍ ପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ କେତେ ହେଲ୍ପଫୁଲ୍?
ସବୁଥିରେ ହେଲ୍ପ କରୁଛି ଆଉ ବହୁତ ଛୋଟ ବ୍ୟାଚ୍ ବି ଅଛି, ତ ଆମେ ଆରାମସେ କନେକ୍ଟ ବି ହେଇପାରୁଛୁ ଟିଚର୍ସଙ୍କ ସହ। ହଁ, କମ୍ଫର୍ଟେବଲ୍ ଆଜ୍ଞା।
ଏଠିକାର ପରିବେଶ କେମିତି?
ପରିବେଶ ଭଲ।
ତ ଆମ ସହିତ ଜଣେ ଛାତ୍ର ଏବେ ଅଛନ୍ତି, ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ଯେ ଭାଇ, ଆପଣ ବର୍ତ୍ତମାନ କୋଉଥିପାଇଁ ପ୍ରିପେୟାର ହେଉଛନ୍ତି, ଓଏସ୍ ପାଇଁ ନା ଆଇଏଏସ୍ ପାଇଁ?
ମୁଁ ଆକ୍ଚୁଆଲି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେଉଛି, both IAS and OAS ପାଇଁ ବୋଥ୍।
ତ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ କେତେ ମାସ ହେଲାଣି କିମ୍ବା କେତେ ବର୍ଷ ହେଲାଣି ପଢ଼ିଲେଣି?
ଆପ୍ରୋକ୍ସିମେଟ୍ 4-5 ମାସ ହେଇଛି, ଜଷ୍ଟ ଏବେ ଇନିସିଆଲି ଜଏନ୍ କରିଛି।
ତ ଆପଣଙ୍କର ପ୍ରିପାରେସନ୍ ପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ବୋଲି ଆପଣ ଭାବୁଛନ୍ତି?
ଇନଷ୍ଟିଟ୍ୟୁଟ୍ ଆକ୍ଚୁଆଲି ବହୁତ କୋଅପରେଟିଭ୍ ଅଛନ୍ତି ସବୁ ସାର୍, ସିନିୟର୍ସ। ଆଉ ଆମର ଯଦି ଷ୍ଟଡି ମେଟେରିଆଲ୍ କହିବା କିମ୍ବା ଆମର ଯେଉଁ ଟେଷ୍ଟ ସିରିଜ୍ କହିବା ଆଉ ଆମର ପ୍ରପର୍ ଗାଇଡ଼ାନ୍ସ ଆଉ ଆମର ଡେ ଟୁ ଡେ ବେସିସ୍ରେ ଆମକୁ ଯେଉଁ କୋଶ୍ଚିନ୍ସ ଆନ୍ସର୍ ଯେଉଁ ଡିସ୍କସ୍ କରିବା କ୍ଲାସ୍ରେ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ଏଇଟା ଆମର ରିଭିଜନରେ ବି ବହୁତ ହେଲ୍ପଫୁଲ୍ ହେଉଛି। ଆଉ ସେମିତି ଆମେ ନିଜେ ସେଲ୍ଫ ଷ୍ଟଡି ବି କରୁଛୁ ଆଉ ଆମର କନସେପ୍ଟ ବି ଡେ ଟୁ ଡେ ବେସିସ୍ରେ ସବୁ କ୍ଲିୟର ହେଉଛି।
ଆଚ୍ଛା, ଏଇ ଇନଷ୍ଟିଚ୍ୟୁଟ୍କୁ ଆସିବା ପୂର୍ବରୁ ଆପଣ ଅଲଗା ଇନଷ୍ଟିଚ୍ୟୁଟ୍ରେ ଇନକ୍ୱାରି କରିଥିବେ, ତ ଆପଣଙ୍କୁ କ'ଣ ବେଟର୍ ଲାଗିଲା? ମାନେ ଅଲଗା ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଏଠି କ'ଣ ବେଟର୍, ପ୍ରାଇସ୍ ବେଟର୍ ୟା ଫ୍ୟାସିଲିଟି? ମାନେ ସେମାନେ ସେତିକି ପ୍ରାଇସ୍ରେ ଯେତିକି ଫ୍ୟାସିଲିଟି ଦେଉଛନ୍ତି, ଇଏ ସେତିକି ପ୍ରାଇସ୍ରେ ତାଠୁ ଅଧିକା ଫ୍ୟାସିଲିଟି ଦେଉଛି ନା କମ୍ ଫ୍ୟାସିଲିଟି ଦେଉଛି?
ପ୍ରାଇସ୍ ହିସାବରେ ଆକ୍ଚୁଆଲି ଭଲ ଅଛି, ପ୍ରାଇସ୍ ଆଫୋର୍ଡେବଲ୍ ଅଛି। ଆଉ ଏଠି ବହୁତ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ ଅଛି, ଦୁଇଟାକ ମୋଡ଼୍ ଅଛି। ପିଲାମାନେ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ବି ଅନଲାଇନ୍ ମୋଡ଼୍ ବି ପଢ଼ିପାରିବେ, ନହେଲେ ଯେଉଁମାନେ ନିୟର ବାଇ ଅଛନ୍ତି ସେମାନେ ଅଫଲାଇନ୍ ମୋଡ଼୍ରେ ବି ପଢ଼ିପାରିବେ। ସେଥିପାଇଁ ପ୍ରାଇସ୍ ଆଫୋର୍ଡେବଲ୍ ଅଛି। ଆଉ
ଅଲଗା ଇନଷ୍ଟିଚ୍ୟୁଟ୍ ଅପେକ୍ଷା କ'ଣ ବେଟର୍?
ଅଲଗା ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଯଦି ଆମେ ଦେଖିବା, ନମ୍ବର ଅଫ୍ ଷ୍ଟୁଡେଣ୍ଟ ହିସାବରେ ଯଦି ଆମର ପ୍ରପର୍ ଗାଇଡ଼ାନ୍ସ ନେଇ ସାର୍ ସମସ୍ତେ ମେଣ୍ଟର ମାନେ କରିପାରିବେ, ପ୍ରପରଲି ଗାଇଡ଼ାନ୍ସ କରିପାରିବେ। ପିଲା ଟିକେ ମାନେ ଏଠି କମ୍ ଅଛନ୍ତି, ସେଥିପାଇଁ ପ୍ରପରଲି ଗାଇଡ଼ାନ୍ସ ମାନେ ପର୍ ଷ୍ଟୁଡେଣ୍ଟ ହିସାବରେ ପ୍ରପରଲି ଗାଇଡ଼ାନ୍ସ କରିବା,
କମ୍ ଅଛନ୍ତି, ଲିମିଟେଡ୍। ମାନେ ଇଣ୍ଡିଭିଜୁଆଲି ଗାଇଡ଼ କରିପାରୁଛନ୍ତି।
ଇଣ୍ଡିଭିଜୁଆଲି ଭଲ କିନା ଗାଇଡ଼ କରିବ। ବାକି ଇନଷ୍ଟିଚ୍ୟୁଟ୍ ମାନଙ୍କର ଗୋଟେ ପିଲା ସଂଖ୍ୟା ଟିକେ ବେଶୀ ଥାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଟିକେ ପ୍ରପରଲି ଗାଇଡ଼ଲାଇନ୍ କରିବା ପାଇଁ ସମସ୍ତଙ୍କୁ।
ଆଚ୍ଛା, ଯେଉଁମାନେ ନୂଆ ଆସିବାକୁ ଚାହିଁବେ ତାଙ୍କୁ କ'ଣ କହିବାକୁ ଚାହିଁବେ?
ଭଲ ଇନଷ୍ଟିଟ୍ୟୁସନ୍, ଆପଣ ଆସିକି ଜଏନ୍ କରିପାରିବେ, କାହିଁକି ଆମର ଏଠି NCERT ବେସ୍ରୁ, ଫାଉଣ୍ଡେସନ୍ ବେସ୍ରୁ ଷ୍ଟାର୍ଟ ହେଉଛି, ତାପରେ ଆମ ଆଡ଼ଭାନ୍ସ ଲେଭେଲକୁ ବି ଯାଉଛି, ଆଉ ପ୍ରପର୍ ଟେଷ୍ଟ ସିରିଜ୍ ବି ହେଉଛି, ଆଉ ତାପରେ ଆମର ଲେଟର୍ ଅନ୍ ବହୁତ ଟେଷ୍ଟ ସିରିଜ୍ ଚାଲିବ। ଆଉ ବାକି ଓଭରାଲି ବହୁତ ଭଲ ମେଟେରିଆଲ୍, ଷ୍ଟଡି ମେଟେରିଆଲ୍ ବି ଭଲ ଅଛନ୍ତି, ମେଣ୍ଟରସିପ୍ ବି ଭଲ ଅଛି, ଟିଚର୍ସ ମାନେ ସମସ୍ତେ କୋଅପରେଟିଭ୍ ଅଛନ୍ତି। ସୋ ଓଭରାଲି ଭଲ ଅଛି ମାନେ।
ଗୋଟେ ଇନଷ୍ଟିଚ୍ୟୁଟ୍କୁ ଆସିବା ପୂର୍ବରୁ ଆମେ ସବୁବେଳେ ତର୍ଜମା କରୁ ଯେ ସେଠିକାର ଶିକ୍ଷକ ଭଲ ନା ଖରାପ, ତ ସେଇ ବିଷୟରେ ଆମେ ପଚାରିବା। ତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ପ୍ରିୟଙ୍କା।
ତ ଏଠିକାର ଫ୍ୟାକଲ୍ଟି କେମିତି?
ତ ପ୍ରଥମେ ମୁଁ ଯେବେ ପ୍ରିପାରେସନ୍ ପାଇଁ ଭାବିଥିଲି, ବହୁତ ସାରା ଭୁବନେଶ୍ୱରରେ ବହୁତ ସାରା ଯେହେତୁ କୋଚିଂ ସେଣ୍ଟର ରହୁଛି, ତ ମୁଁ ଦେଖିଥିଲି କେମିତି କ'ଣ ଫ୍ୟାକଲ୍ଟି ରହୁଛି। ତ ଏଇଠିକାର ଫ୍ୟାକଲ୍ଟି ମାନେ ବହୁତ କୋଅପରେଟିଭ୍। ଆଉ କ୍ଲାସ୍ରେ ଯେହେତୁ ଆମେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟସ୍ ମାନେ ରହୁଛୁ, ତ ପଢ଼ିବାରେ ଡିଫିକଲ୍ଟି ଯେମିତି ହେଲେ ବି ହେବ। ତ ସାର୍ ମାନେ ବେସିକ୍ ଲେବୁଲରୁ ପଢ଼ାଉଛନ୍ତି, ଆଉ ଏମିତି ନାହିଁ କି ମନରେ ଗୋଟେ ଗୋଟେ ଡାଉଟ୍ ଥାଏ କି ଏଇଟା ମୁଁ ପଚାରି ପାରିବି କି ନାହିଁ, କ'ଣ ଭାବିବେ। ତ ସାର୍ ମାନେ ଆମକୁ ସେତିକି କମ୍ଫର୍ଟେବୁଲ୍ କରେଇଛନ୍ତି କି ଆମେ ପଚାରି ପାରିବୁ ଆଉ ଭଲସେ ପଢ଼ିପାରିବୁ। ଆଉ ସାର୍ ମାନେ ପ୍ରତି କ୍ଲାସ୍ ପରେ ମାନେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ସେଇଟାକୁ ପଚାରିବା, ଯାହାଦ୍ୱାରା ଆମର ରିଭିଜନ୍ ହେଉଛି। ଆଉ ସାର୍ ମାନେ ଆମକୁ ମୋଟିଭେଟ୍ ବି କରାଉଛନ୍ତି କେମିତି ପଢ଼ିବା, କେମିତି କ'ଣ ଆଇଡ଼ିଆସ୍ ଦେଉଛନ୍ତି, ପ୍ରପର୍ ଗାଇଡ଼ାନ୍ସ ତ ବହୁତ ଭଲ ଅଛି।
ସିଭିଲ୍ ସର୍ଭିସରେ ଆପଣଙ୍କୁ କୋଉଟା ବେଶୀ ପସନ୍ଦ, IAS, ଓଏସ୍, IPS?
ତ ସିଭିଲ୍ ସର୍ଭିସ୍ ମାନେ ତ ଆମକୁ ସବୁ ହିଁ ପସନ୍ଦ, ଆମେ ଚାହିଁବୁ କି IAS ହେବା ପାଇଁକା। ତ ସାର୍ ମାନେ ଆମକୁ କୋଅପରେଟିଭ୍ ବି କରୁଛନ୍ତି କି IAS ପାଇଁକା ସାର୍ ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି, ଗାଇଡ଼ାନ୍ସ ବି ଦେଉଛନ୍ତି। ତ ମୁଁ ନ୍ୟୁ କମର୍ମାନଙ୍କୁ ଏଇଆ କହିବାକୁ ଚାହୁଁଛି କି ତୁମକୁ ଯଦି ବହୁତ ଭଲସେ ପ୍ରିପେୟାର କରିବାର ଅଛି ଆଉ କୋଅପରେଟିଭ୍ ଫ୍ୟାକଲ୍ଟି ଦରକାର, ତ ତୁମେମାନେ ଏଇଠିକି ଆସିପାରିବ ଆଉ ତୁମମାନଙ୍କୁ ବହୁତ ବେନିଫିଟ୍ ବି ମିଳିବ।
ତ ଏଠି ଆମେ କିଛି ଷ୍ଟୁଡେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କଲେ, ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା। ତ ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଏ ଗୋଟେ ସିଭିଲ୍ ସର୍ଭିସର ପ୍ରିପାରେସନ୍ ପାଇଁ ଗୋଟେ ଷ୍ଟୁଡେଣ୍ଟକୁ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼େ?
ବେସିକାଲି ଗୋଟେ ଓଏସ୍ ୟା ଫିର୍ IAS ଯାହାକୁ ହେବାକୁ ଇଚ୍ଛା ଅଛି, ତ ସେଇ ଏଇଠିର ସବଜେକ୍ଟ ହେଉଛି କି ନା history, geography, civics, political science, ଏଇସବୁ ଯେଉଁ ନର୍ମାଲି ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥାଏ ସେମାନେ ଏଇ ବିଷୟରେ ବହୁତ ଜାଣନ୍ତି ନାହିଁ। ତ ଏଇଠି NCERT level ମାନେ ପୁରା ବେସ୍ ଲେଭେଲରୁ ବହୁତ କିଛି ନଲେଜ ଦିଆଯାଏ, ସେଥିପାଇଁ ସେମାନେ ଏଇଠି ବହୁତ ଭଲସେ ବି ପଢ଼ିପାରିବେ ଏଇ ଜାଗାରେ।
ଯେଉଁଟା ଭୁବନେଶ୍ୱର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁମାନେ ବହୁତ ବହୁତ ପଇସା ଡିମାଣ୍ଡ କରନ୍ତି, ତ ତା ତୁଳନାରେ ଏଇ ଇନଷ୍ଟିଚ୍ୟୁଟ୍ କେମିତି ଆପଣଙ୍କ ପାଇଁ?
ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି ଆଉ ଏଠି ଫ୍ୟାକଲ୍ଟିଜ୍ ବି ବହୁତ ଭଲ ଅଛି, ଫ୍ୟାସିଲିଟିଜ୍ ବି ବହୁତ ଭଲ ଅଛି। ଯେହେତୁ ସବୁ କିଛି ବେସ୍ ଲେଭେଲରୁ ପଢ଼ାଉଛି। ନର୍ମାଲି ମୁଁ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋର ଏତେ ନଲେଜ ବି ନାହିଁ ଯେ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଜିନିଷଠୁ, ବଟ୍ ଏଇଠି ଆସିଲା ପରେ ଜଣାପଡ଼ୁଛି କି ହଁ, ମୁଁ ସବୁ ଜିନିଷରେ ଜାଣିଛି ଟିକେ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସବୁ ଦୃଶ୍ୟ ବି ଦେଖିବାକୁ ଚେଷ୍ଟା କରୁଛୁ ଏବଂ ଅନ୍ୟ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିବେ ଯେ ଏଠି ଦେଖନ୍ତୁ, ଏଠି ଡିଜିଟାଲ ବୋର୍ଡ ଲାଗିଛି। ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି କଥା ଆମେ କହୁଛୁ, ଏବେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଦରକାର ଷ୍ଟଡିଜ୍ ପାଇଁ, ଏଇଠି ଆପଣ ଦେଖନ୍ତୁ ଡିଜିଟାଲ ବୋର୍ଡ ଲାଗିଛି ଆଉ ୱିଥ୍ ମାନେ ଅଫଲାଇନ୍ର ପାଠପଢ଼ାର ସୁବିଧା ଅଛି। ଏବଂ ଯେଉଁମାନେ ଦୂରରେ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଆସି ରହିକି ପାଠ ପଢ଼ିବା ସମ୍ଭବପର ହେଇପାରେନି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସେସ୍ ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ ଏଠି ସେଟଅପ୍ ଲାଗିଛି ପୁରା ଅନଲାଇନ୍ କ୍ଲାସେସ୍ର। ତ ଏଠି ଆପଣ ବହୁତ ଫ୍ୟାସିଲିଟିଜ୍ ପାଇପାରିବେ, ଯେମିତିକି ଆପଣ ଅଫଲାଇନ୍ର ଫ୍ୟାସିଲିଟିଜ୍ ବି ପାଇପାରିବେ ଆଉ ଅନଲାଇନ୍ର ଫ୍ୟାସିଲିଟିଜ୍ ବି ପାଇପାରିବେ। ତେବେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଓଏସ୍ ହବ୍ର ପ୍ରୋପାଇଟର, ଆମେ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଲଲିତ ମୋହନ ଦାସ ଅଧିକାରୀ।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆମେ ଯାହା ପିଲାଙ୍କ ସହିତ ଇଣ୍ଟରାକ୍ଟ କରୁଥିଲୁ, ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍, ପିଲାଙ୍କୁ ଭଲ ଫ୍ୟାସିଲିଟି ବି ମିଳୁଛି। ତ ଏ ଭୁବନେଶ୍ୱର ମହଙ୍ଗା ସହରରେ ଅନେକ ଅନେକ ଇନଷ୍ଟିଚ୍ୟୁଟ୍ ଅଛି। ଆପଣ କ'ଣ କହିବାକୁ ଚାହିଁବେ, ଏଠି ଆପଣଙ୍କର ଏମିତି କ'ଣ ବେଟର ଫ୍ୟାସିଲିଟି ରହୁଛି ଯେଉଁଥିକି ଷ୍ଟୁଡେଣ୍ଟ ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ପ୍ରିଫର କରିବେ?
ବହୁତ ବଢ଼ିଆ କଥା ଆପଣ ଧରିଲେ କି ଏବେ ତ ମହଙ୍ଗା ଯୁଗ, ମହଙ୍ଗା ଭୁବନେଶ୍ୱର ବି ବହୁତ ମହଙ୍ଗା, ପିଲା ରହିବା ପାଇଁ, ଖାଇବା ପାଇଁ, ପୁଣି ପାଠ ପଢ଼ିବା। ସୋ ବହୁତ ପିଲାଙ୍କର ଇଚ୍ଛା ରହିଲା ସତ୍ତ୍ୱେ ବି ଆସି ପଢ଼ି ପାରୁନାହାନ୍ତି। ସୋ ଓଏସ୍ ହବ୍ ସେଇଥିପାଇଁ ଗୋଟେ ନିଆରା ମାନେ ମେକାନିଜିମ୍ ନେଇକି ଆସିଛି ଯେ ପିଲା ପାଠ ପଢ଼ିବେ, କମ୍ ପିଲା ପଢ଼ିବେ, ଯେମିତି ଗୋଟିଏ ବେଚ୍ରେ 25ରୁ 30 ପିଲା ବସିବେ ଏବଂ ଏଫୋର୍ଡେବୁଲ୍ ପ୍ରାଇସ୍ରେ। ଆମେ ଦେଖୁଛୁ ଲକ୍ଷାଧିକ ଟଙ୍କା ନେଉଛନ୍ତି ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରେ, ଭୁବନେଶ୍ୱରରେ ଅଛନ୍ତି ଏବଂ କିଛି କିଛି ଇନଷ୍ଟିଚ୍ୟୁଟ୍ ଅଛନ୍ତି କମ୍ ପଇସା ନେଇକି ବି ଚିଟିଂ କରୁଛନ୍ତି ପିଲାମାନଙ୍କୁ। ପିଲା ଯେଉଁଠି ଭାବୁଛନ୍ତି କମ୍ ପଇସା ଦେଇକି ପଳେଇଯିବେ, ସେଠି ଯାଇକି ସେମାନେ କେବଳ ପ୍ରିଲିମ୍ର ସିଲାବସ୍ କମ୍ପ୍ଲିଟ୍ ହେଉଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ମେନ୍ସ ସିଲାବସ୍, ତାର 90% ର ମେନ୍ ସିଲାବସ୍ ମେନ୍ସରେ ରହୁଛି, ସେଇଟା ପଢ଼ଉନାହାନ୍ତି। ଆଉ କିଛି ଜାଗାରେ ବହୁତ ହି ଅଧିକା ପ୍ରାଇସ୍ ନେଉଛନ୍ତି, 1.5 ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ନେଉଛନ୍ତି। ତ ଓଏସ୍ ହବ୍ ତା ପାଇଁ ଗୋଟେ ସଲ୍ୟୁସନ୍ ଆଣିଛି କି ଯିଏ ଜେନୁଇନ୍ ପିଲା, ଯିଏ ସିରିୟସ୍ ପିଲା, ସିଏ ଚାହିଁବ ଏଠି ଆସି ପଢ଼ିପାରିବ। ଏବଂ ଲାଷ୍ଟ 3-4 ବର୍ଷ ହେଲାଣି ଆମର ମୋର୍ ଦେନ୍ 200 ପିଲା ସିଲେକ୍ଟ ହେଇଛନ୍ତି ଓଏସ୍ ହବ୍ରୁ। ଏବଂ ଯେଉଁ ପିଲା ସିଲେକ୍ଟ ହେଇଛନ୍ତି ତାଙ୍କୁ ଆପଣ ଯଦି ଦେଖିବେ ଏବଂ ଯେଉଁ ପିଲା ପଢ଼ୁଛନ୍ତି ଆପଣ କଥା ବି ହେଲେ, ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ମାଇଣ୍ଡ ବ୍ଲୋଇଂ ଏକ୍ସପିରିଏନ୍ସ ଅଛି। ଆମେ ଏଭ୍ରି ଫ୍ୟାକଲ୍ଟି ଯିଏକି ସ୍ପେଶାଲିଷ୍ଟ ଅଛନ୍ତି, ଏଭ୍ରି ଫ୍ୟାକଲ୍ଟିକୁ ତାଙ୍କ ଡିରେକ୍ସନ୍ସ ଅଛି, ସିଏ ପ୍ରିଭିୟସ୍ କ୍ଲାସେସ୍କୁ କଥା ପଚାରିବେ, କ'ଣ କ'ଣ ପଢ଼ା ହେଇଛି ତାକୁ ରିଭିଜନ୍ କରାଇବା, ପୁଣି ତାର ଡେଲି ଟେଷ୍ଟ ହେବା, ୱିକଲି ଟେଷ୍ଟ ହେବା ଏବଂ ମେଣ୍ଟରସିପ୍। କାହିଁକିନା ସମସ୍ତେ ପିଲା ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାଙ୍କୁ ଗୋଟେ ମେଣ୍ଟରସିପ୍ ଦରକାର। ଇଏ ଏକ୍ଜାମ୍ ପାଇଁ ଗାଇଡେନ୍ସ ମଷ୍ଟ, କାହିଁକିନା ପିଲା ବହୁତ ବର୍ଷ ହେଲା ପ୍ରିପେୟାର କରୁଛନ୍ତି, ପାଉନାହାନ୍ତି। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଗାଇଡେନ୍ସ ପ୍ରପର ନ ଦିଆଯିବ, ଇଏ ଏକ୍ଜାମ୍ରେ ସିଲେକ୍ସନ୍ ହେବନି। କାହିଁକିନା ଇଏ ସମୁଦ୍ର, ସମୁଦ୍ରକୁ କେମିତି ଆପଣ ମିନିମାଇଜ୍ କରିବେ, what to study, what not to study. So that is the main motto of the institution. So ଆମେ କନେକ୍ଟ କରିବାକୁ ଚାହୁଁଛୁ ଯେଉଁଟାକି ଅନକନେକ୍ଟେଡ୍ ମାସେସ୍ ଅଛନ୍ତି, ତାଙ୍କୁ ଗ୍ରାସରୁଟ୍ ଲେବୁଲକୁ ଆଣିକି ଯିଏ ସିରିୟସ୍ ପିଲା ଅଛନ୍ତି ସିଏ ଏଠି ପଢ଼ିପାରିବେ। ଆମର ପ୍ରାଇସ୍ ଯଦି ଦେଖିବେ, ମନ୍ଥଲି ହିସାବରେ ଯଦି କରିବେ, ମାସକୁ 3-4 ହଜାର ପଡ଼ୁଛି, ଯେଉଁଟାକି ଏଭ୍ରି ପିପୁଲ୍ ଅଫ୍ ଓଡ଼ିଶା ସିଏ ପିଲା ଚାହିଁଲେ ଏଫୋର୍ଡ କରିପାରିବେ ଏବଂ ଓଏସ୍ ହବ୍ରେ ପଢ଼ିପାରିବେ। ତ ସେଇଥିପାଇଁ ଓଏସ୍ ହବ୍ ପୁରା ଡିଫରେଣ୍ଟ। ଆପଣ ଭୁବନେଶ୍ୱର କଥା କହିଲେ ସବୁଠୁ ଡିଫରେଣ୍ଟ ଏବଂ ବେଷ୍ଟ କ୍ୱାଲିଟି ଅଫ୍ ଏଜୁକେସନ୍ ଆମେ ଦେଉଛୁ।
ଆପଣଙ୍କର ଇନଷ୍ଟିଚ୍ୟୁଟ୍ରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁମାନେ ସବୁ ସଫଳ ହେଇଛନ୍ତି?
ମୋର ଇନଷ୍ଟିଚ୍ୟୁଟ୍ରୁ ମୁଁ କହୁଥିଲି କି ଲାଷ୍ଟ ଇୟର ଆମର 67 ପିଲା ସିଲେକ୍ଟ ହେଇଥିଲେ ଏବଂ ଏଇଥର ବି ଆମର ପାଖାପାଖି 40ରୁ 50 ପିଲା ଯିଏକି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ତ ସେଇ ଅନୁସାରେ ଦେଖିବେ ଯଦି ଆମର ସିଲେକ୍ସନ୍ ଏବଂ ଯେଉଁଟାକି ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଅଛି, 50ରୁ 60% ପିଲା ଆମର ପିଲା ସିଲେକ୍ଟ ହେଉଛନ୍ତି। ତାର ରିଜନ୍ ହେଲା କି ପିଲାଙ୍କୁ ଆମେ ଷ୍ଟାର୍ଟିଂରୁ ବେସିକ୍ ଲେବୁଲ୍ ପଢ଼ଉଛୁ, NCERT ଲେବୁଲ୍ରୁ ଏବଂ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ। ତା ସହିତ ରାଇଟିଂ ପ୍ରାକ୍ଟିସ୍, ଯେଉଁଟାକି very very important for this examination, writing practice କରାଉଛୁ। ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କ'ଣ କ'ଣ ତାଙ୍କୁ ଦରକାର, କ'ଣ କ'ଣ ତାଙ୍କର ଲେକୁନା ଅଛି, ସେସବୁ ଆଇଡେଣ୍ଟିଫାଇ କରୁଛୁ ଏବଂ ତାଙ୍କୁ ପଢ଼ଉଛୁ। ଏବଂ ଦେଖିବେ ଆମର ଗୋଟେ ସ୍ପେଶାଲିଷ୍ଟ ଫ୍ୟାକଲ୍ଟି ଅଛନ୍ତି, every subject wise specialist faculty ଅଛନ୍ତି, ଯିଏକି ସେଇ ସବଜେକ୍ଟକୁ ପଢ଼ଉଛନ୍ତି।
ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ ଯେ ଇନଷ୍ଟିଚ୍ୟୁଟ୍ରୁ କେହି ଏପର୍ଯ୍ୟନ୍ତ ସକ୍ସେସ୍ ହେଇଛନ୍ତି ନା ନାହିଁ। ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ ଏମିତି କେହି ପିଲା ଅଛନ୍ତି ଯେଉଁ ବାହାରିକି ଆଜି ମାନେ ଏବେ ଓଏସ୍ ଆଉ ଆଇଏସ୍ ହେଇକି ବସିଛନ୍ତି?
ଆଜ୍ଞା, ମୁଁ ସେଇ କଥା କହୁଥିଲି ଆପଣଙ୍କୁ, ଆମର ଲାଷ୍ଟ 4ରୁ 5 ବର୍ଷ, 5 ବର୍ଷର ଗୋଟେ ଇନଷ୍ଟିଚ୍ୟୁଟ୍ ହେଲାଣି। ଏଭ୍ରି ଇୟର୍ରେ ମାନେ କମ୍ ସେ କମ୍ 30ରୁ 40 ପିଲା, ଯେଉଁ ଲାଷ୍ଟ ଇୟର୍ ଆମର 67 ପିଲା ସିଲେକ୍ଟ ହେଇଥିଲେ ଏବଂ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆମର ଷ୍ଟ୍ରାଇକ୍ ରେଟ୍ ହେଲା 60%। 127 ଜଣ ପିଲା ଥିଲେ, ସେଇଥିରୁ 67 ପିଲା ଆମର ସିଲେକ୍ଟ ହେଇଥିଲେ। ତ that is ଯେଉଁଟାକି remarkable achievement from OAS Hub. ବହୁତ ପିଲା ଏବେ ଆମର ତହସିଲଦାର ଅଛନ୍ତି, BDO ଅଛନ୍ତି, ଏଡ଼ିସନାଲ ତହସିଲଦାର ଅଛନ୍ତି, ଏଫ୍ ଯେଉଁଟାକି OFS ଅଛନ୍ତି, OPS ଅଛନ୍ତି। ତ ବହୁତ ସାରା ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ବ୍ଲକରେ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଆମର ପିଲା ରହିଛନ୍ତି।
OFS ଭଳି ସିଭିଲ୍ ସର୍ଭିସରେ ଜଏନ୍ କରିବାକୁ ଚାହୁଁଛନ୍ତି ବା ସେଥିପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତେବେ ଇଏ ହେଉଛି ଆପଣଙ୍କ ପାଇଁ ବେଷ୍ଟ ସଲ୍ୟୁସନ୍। ଭୁବନେଶ୍ୱର ଭଳି ମହଙ୍ଗା ସହରରେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ଏତେ ସୁନ୍ଦର ଫ୍ୟାସିଲିଟି ସହିତ ଆପଣଙ୍କୁ କେଉଁ ଇନଷ୍ଟିଚ୍ୟୁଟ୍ ଦେଇପାରିବ, ଆପଣ ନିଜେ ଚିନ୍ତା କରିବେ। ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁଥିଲେ, ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ କିଭଳି ଭାବରେ ଆଫୋର୍ଡେବଲ୍ ପ୍ରାଇସ୍ରେ କେତେ ସୁନ୍ଦର ଫ୍ୟାସିଲିଟି ପାଉଛନ୍ତି ସେ କଥା ମଧ୍ୟ ଆମ ସହିତ ସେୟାର କରୁଥିଲେ। ତେବେ ଆପଣ ଅପେକ୍ଷା କାହାକୁ କରିଛନ୍ତି? ଜଲ୍ଦି ଆସନ୍ତୁ ଓଏସ୍ ହବ୍ ଆଉ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।